ଭଲ ପାଏ ବୋଲି ଯୋଉ ଭ୍ରମର ଖୋଲି କହୁଛି, ମୁଁ କହୁଥିବି ଚିରଦିନ ପାଇଁ ତୁମ ବନ୍ଧନରେ ବାନ୍ଧି ହୋଇ ରହୁଥିବି। ଆଜି ପରବ୍ରହ୍ମ ସ୍ୱାମୀ କରିବ କରୁଣା, ଏତିକି ସୁଦୟ ହେଉ। ଏ ଯମୁନା ଘାଟରେ ଘଟାଇବି କିଛି ଯୁଗେ ଯୁଗେ କଥା ରହୁ। ଆସିଲା ମହାପ୍ରଳୟ, ଆସିଲା ସ୍ୱର୍ଣ୍ଣମୟୀ ଯମୁନା ଗ୍ରାସିଲା ଗ୍ରାସିଲା ରେ। ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ। ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ। କଥା ସତ ହୋଇଲା, କଳିକା କଥା ସତ ହୋଇଲା। କଥା ସତ ହୋଇଲା, ଉଜାଣି ଦେଖ ନଦୀ ବଢିଲା। ଆହା କି ଦୁର୍ଭାଗ୍ୟ ଆଣିଦେଲା ରେ, ଆହା କି ଦୁର୍ଭାଗ୍ୟ, ଆହା କି ଦୁର୍ଭାଗ୍ୟ ଆଣିଦେଲା ରେ, ଆହା କି ଦୁର୍ଭାଗ୍ୟ ଆଣିଦେଲା। ହେ ନାରାୟଣ, ହେ ନାରାୟଣ। ଆରେ ବାବୁ, ଏ ମଣିଷ ଜୀବନରେ ଯଦି କିଛି ମୁକ୍ତି ପାଇବୁ, ତାହେଲେ ସେ ଭଗବାନ ନାରାୟଣଙ୍କର ଟିକେ ପଦାରବିନ୍ଦରେ ଶରଣାପନ୍ନ ହବୁ, ତାହେଲେ ଏ ଜୀବନରୁ କିଛି ମୁକ୍ତି ପାଇବୁ। ଆହେ ନାରାୟଣ, ପତିତ ଜନକ ତାରଣ, ଆହେ ନାରାୟଣ, ପତିତ ଜନକ ତାରଣ। ଦୁଃଖ ପରେ ଦୁଃଖ ଦେଇ।
ଗଲି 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 ଲୋ ବାସେଳି। ଦୁଇ ପଦ। ହେ ମୋର ମଙ୍ଗ କୋଣେ ବୁଢ଼ୀ ବାୟାଣୀ, ହେ ମୋର ମଙ୍ଗ କୋଣେ ବୁଢ଼ୀ ବାୟାଣୀ, ହେ ମୋର ମଙ୍ଗ କୋଣେ ବୁଢ଼ୀ ବାୟାଣୀ। ହେ ମୋର ମଙ୍ଗ କୋଣେ ବୁଢ଼ୀ ବାୟାଣୀ। ସୁଦୟ ମତେ ହେ ବୁଢ଼ୀ ରାସନ କରିବୁ, ସୁଦୟ ମତେ ହେ ବୁଢ଼ୀ ରାସନ କରିବୁ।
କିଏ କଣ ପାଇଁ ଡାକୁଥିଲା ଟିକେ ଦେଖିବା ଆଉ ଥରେ। କିଲୋ ନାଉରିଆ ନାଉରିଆ, କିଏ ଡାକୁଛି ମତେ? ଯମୁନା ବଢୁଛି, ଖଣ୍ଡି ଖାଉଅଛି, କେ ହେଲା କର ଜରି। କିଲୋ କିଏ ଡାକୁଛ? କିଲୋ କିଏ ଡାକୁଛ ନା ଆଜି? ଡାକୁଛ ନା ଆଜି ନେବିନି। ଫେରି ଯାଅ, ଫେରି ଯାଅ ଲୋ ସଜନୀ, ଡାକୁଛ ନା ଆଜି ଲୋ ନେବିନି। ଫେରି ଯାଅ, ଫେରି ଯାଅ ଲୋ ସଜନୀ। ଆଜି କିଏ ଡାକେ ଛକି ପାଇଁ ନଦୀ ଉଜାଡ଼ି କେଉଁ ଦେଶେ ଘର କୁହ ବୁଝାଇ। ପୁରୁଷ ଅବା ନାରୀ ତୁଣ୍ଡ ନ ପାରୁଛି ବାରି, କେଉଁ ଦେଶେ ଘର ତୁମ ଗୃହ ବିସ୍ତାରି। ପରିଚୟ ହେଲେ ତୁମର ଜାଣିଲେ ଧୀବର ସିନା କରିବ ପାର। ଆଜି କିଏ ଲୋ କାହିଁକି ପକାଇଲ ଡାକ? ଘାଟ ମୂଳରେ ନାଉରିଲୋ, ଘାଟ କୂଳରେ ନାଉରି, ଆଜି ଭୂତ କି ପିଚାସି ଡାହାଣୀ ଡାକୁଛି, ଆଜି ନପାରେ ମୋ ତୁଣ୍ଡ ବାରି ମତେ ଡାକୁଛି। ମତେ ଯିବାକୁ ଭୟ ଲାଗୁଛି ଲୋ, ମତେ କିଏ
ଆଜ୍ଞା।
ଆଲବମ୍ ନୁହେଁ, ଆଗେ ଉତ୍ତର ଦିଅ, ଦେଖିବା କୋଉଠୁ ଆଲବମ୍ ଯିବ।
ଶୁଣ ନାଉରୀ ଭାଇ, ଡାକୁଅଛୁ ଗପ ଗୋଇ, ମଥୁରା ଯାଉଛୁ ଅଷ୍ଟସଖୀ ସଙ୍ଗେ ରାଇ ଯେଉଁଠି ମଥୁରା ଭୂଇଁ, ପାର କରିଦେଲେ ଯିବୁ ମଥୁରା ତହିଁ। ନୁହେଁ ଆମେ ଭୂତ ପିଶାଚ। ଗୋପନାରୀ ଭାଇ ଡାକୁ ହଇ ହରସ। ଗୋପପୁର ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର। ଦଧିସର ଘେନି ଯାଉଛୁ ରେ ପ୍ରତିଦିନ ବେପାର।
ଦେଖ, ଆମେ ଏଇ ସବୁ ଅଙ୍ଗଟାକୁ ଟିକେ ଚମତ୍କାର କରିବାକୁ ଚାହୁଁଛେ, କିନ୍ତୁ ଯୋଉଟା ନପାରିବ, ଯୋଉ ସ୍ୱରଟାକୁ ତମେ ଟାଣି ପାରୁନ, ଏପଟେ ଦେଖୁଥିଲି ଠିକ ସେୟା, ସେପଟେ ଦେଖୁଥିଲି ସେଇଟା। ଆମେ ଯୋଉଟା ପାରୁଛେ, ପ୍ରାଚୀନଟା ପାରିବା, ସେଇଟା ନବା। Don't fish from anybody, but know how to catch it. ଆମେ ଧରି ଶିଖିବା, ମାଗିକିରି ଖାଇବାନି। ମାଛ ଧରି ଶିଖିବା, ମାଗିକିରି ଖାଇବାନି। ମାଗିକିରି ହେ ଟୋନଟାକୁ ତମେ ଟାଣୁଛ, ସେ ଏମିତି ଗାଉଥିଲା, ମୁଁ ଏଇଟା ଗାଇବି, ତା ଟୋନଟା ତମ ଟୋନଟା ସମାନ ହବ କି? ତା ତାଳଟା ତମ ତାଳ ସମାନ ହବ କି? ତେଣୁ ପ୍ରାଚୀନରେ ସଠିକ ଭାବେ ଦିଦି ପଦ ଗାଅ ଯିବା। ଠିକ ଅଛି, ସେ ତାଙ୍କ ପରିଚୟ ଦେଲେ, ତମେ କଣ କହିବ କୁହ।
କିରେ ହେ କୃଷ୍ଣ କଥା ଦିନେ। ବାବୁରେ, ଗୋପପୁରରୁ ଆସିଛନ୍ତି ପରା, ଟିକେ ଗୋପ ସମ୍ବନ୍ଧୀୟ ବିଷୟରେ ଟିକେ ପଚାରିବା। ଆଜି କୃଷ୍ଣ କଥା ଦିନେ ପଡ଼ିଲା ମନେ, ଭାନୁସୁତା ଯଥା ନଳିନୀ। ସ୍ୱର୍ଗର ସଲିଳ ପଡ଼ିଲ ବିତଳ, ଏହି ମତ ବ୍ରଜ କାମିନୀ। ଆରେ ଉଦ୍ଧବ, କହିବଟି ଗୋପୀନାଥକୁ। କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଆରେ ଶୁଣ ଗୋପ ଗଇ କହୁଛି ବୁଝାଇ, ଗୋପପୁରେ ଜଣେ ଥିଲା ଲୋ, ଗୋପପୁରେ ଜଣେ ଥିଲା, ଆଉ ହସ୍ତର ଆଙ୍ଗୁଳି ଟେଣାକୁ ତାହାର ପୁଣି କଙ୍କଣ ହୋଇଲା ତାଙ୍କ ସ୍ୱାମୀ।
ପୁଣି ସଠିକ କହୁଛି ସିନା ଆଗ ନାଉରି ପୁଅ। ତୁମ ସଠିକ ଉତ୍ତର ନିଅ ଆଗ ନାଉରି ପୁଅ।
ସେ କହିଲେ ସୁଭଦ୍ରା ଗୋପାଳ ତାଙ୍କ ସ୍ୱାମୀ। ସେ ଯାହା ହଉ, ନାଉରୀ ଭାଇ, ତମର ଆସିଲା ବେଳକୁ କଣ ହେଇଛି?
ଆଜ୍ଞା, ଅସୁବିଧା ଟିକେ ଅଛି।
ନାଇଁ, ତମେ ନାଉରୀ ଆସିବା ବେଳେ ଯୋଉ ଆମେ ଦେଖୁଛୁ ଦଣ୍ଡ ଜଗତରେ ଆମର ସୁନାମଧନ୍ୟ କଳାକାର ମାନେ ସମସ୍ତେ ଆମ ଦଣ୍ଡ ଜଗତର ସମସ୍ତେ ବଢିଆ ବଢିଆ ନାଚୁଛନ୍ତି, ବଢିଆ ଗାଉଛନ୍ତି, ମୁହଁରେ ହସ ଅଛି। ତମେ ଆସିଲା ଦିନ ସତେ କଣ ତମ ବିଲବାଡ଼ି କିଏ ନେଇଯାଇଛି?
ବାବୁରେ, ଅସୁବିଧା ଏମିତି ନେବା, କିଛି ଲୋକ ଶିକ୍ଷା ଥିବା ଦରକାର। ଆଜ୍ଞା, ଯୁଗ ବଡ଼ ଉତ୍ପାତ, ନାହିଁ ମୋର ଆୟତ। ଯୁଗ ବଡ଼ ଉତ୍ପାତ, ନାହିଁ ମୋର ଆୟତ। ଲୀଳା ତ୍ରୁଟି ହାନି ଲାଭ ସବୁ ତୁମର, ହଇଲି ଧନୀ ମନ୍ଦିର ଧନୀ ମନ୍ଦିର। ବାବୁରେ, ଏ ଯୁଗ ବଡ ଉତ୍ପାତ। ଯୁଗକୁ ସିନା ଆୟତ୍ତ କରିପାରିବା ନାହିଁ, କିନ୍ତୁ ନିଜକୁ ଆୟତ୍ତ ଆଜ୍ଞା କରିପାରିବା। କେମିତି? କୋଇଲି ଶିକ୍ଷା ପଦେ ଲେଖିଛି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ। ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ। ବାବୁରେ, ସେତିକି ନୁହଁ, ଅତି ବଳି ଜଗନ୍ନାଥ ବି ଦାସ ଲେଖିଛନ୍ତି ଏଇ କଥା। ଆଜି ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ଆଜି ପ୍ରଭାତରେ ଏହି ମନାବରେ ସାଧୁଙ୍କୁ କରିଲେ ପାର ହେ, ସାଧୁଙ୍କୁ କରିଲେ ପାର। ଆଜ୍ଞା, ଧୀବର ଜନ୍ମରୁ ହୋଇବି ଉଦ୍ଧାର। ଆଜି ତେଣୁ ତୁମ୍ଭେ ଗୃହେ ଫେର ଆଲୋ ଗୋପର ଗଇ। ସାଧୁମାନଙ୍କୁ ପାର କରିବେ ମୋହି ଆଲୋ ଗୋପର ଗଇ।
ହଁ, କିଛି ତା ପୁରା ପ୍ରତି ଉତ୍ତର କର।
ସତ ଯୁଗେ ଥିଲୁ ତ ପିଠିରେ, ତ୍ରେତୟାରେ ଗୋପୀ, ତ୍ରେତୟାରେ ଗୋପୀ। ଦ୍ୱାପରେ ହଇଲୁ ଗୋପୀଟିରେ, କଳି ହଇଲୁ। ଆମେ ସାଧୁ ତତେ ଡାକୁଛୁ ରେ, ଆମେ ପାର ହଇବୁ, ତୁ ହିଁ ମୁକ୍ତି ପାଇବୁ। ବିଷ୍ଣୁ ଭକ୍ତ ଆମେ ଆସିଛୁ ରେ, ତୁ ହିଁ ପଥ ପାଇବୁ।
ଆଚ୍ଛା ନାବିକ ଭାଇ, ତମେ କହିଲ ସାଧୁ ହେଲେ ମୁଁ ଆଜି ସକାଳୁ ସକାଳୁ ଚାହୁଁଛି କେହି କେହି ସାଧୁ ହେଲେ ଟିକେ ପାର କରିଦେବି।
ଆଜ୍ଞା। ଆଜ୍ଞା।
କିନ୍ତୁ ସେ ଯୋଉ ପ୍ରତି ଉତ୍ତର ତମକୁ କଲେ, ଆମକୁ ଟିକେ ଟିକେ କଣ ଟିକେ ଲାଗୁଛି। ତମେ କଣ କହ, ମୁଁ ଆମେ ଜାଣିନୁ। ସେ କହିଲେ ଆମେ ଥିଲୁ ତ୍ରେତୟାରେ,
ଠିକ।
କଣ?
ତେଣୁକରି ମୋ ପଦଟା ଆଜ୍ଞା ଟିକେ ଦେଖ, ଠିକ ଅଛି,
ଆରେ ସାଧୁ ଥିଲେ, କର୍ମ ବିପାକରୁ ଆଜି ଗୋପୀ ହେଇଛନ୍ତି।
କଥାଟା ଟିକେ ବୁଝିପାରିଲେନି ବୋଧେ ଆଜ୍ଞା।
କିଏ ବୁଝିପାରିଲେ?
ଠିକ ବାଟ ଠିକ ଅଛି, ମୋ ପ୍ରତିଯୁକ୍ତି ଟିକେ ଦେଖନ୍ତୁ ଆଜ୍ଞା। ବିଶ୍ୱାସ ନାଇଁ ନାଇଁ, ଆପଣ ବୁଝି ଠିକ, ଆପଣ ସେ ବି ଠିକ ବାଟ ଅଛନ୍ତି, ମୁଁ ବି ଠିକ ବାଟରେ ଅଛି।
ଆମେ ବୁଝିପାରୁନୁ ତମେ କଣ କହୁଛ। ସେ ଠିକ ବାଟରେ ଅଛନ୍ତି ମାନେ
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଠିକ ବାଟରେ ନାହାନ୍ତି।
ତମେ କହୁଛ ନା ଠିକ ବାଟରେ ଅଛନ୍ତି?
ନାଇଁ ଆଜ୍ଞା, ମୁଁ ତ କହିଛି ସାଧୁ ମାନଙ୍କୁ ହିଁ ପାରି କରୁଛି। ଏମାନେ ସାଧୁ ତ ନୁହନ୍ତି, ଏମାନେ ତ ଗୋପୀ ନା।
ଆମେ କହୁ।
ରୁହ ବାବା ରୁହ। ମତେ କଥା ହେଲା, ଗୋଟିଏ ଅସୁବିଧା ପାଇଁ ଆପଣ 6 ମିନିଟ୍ ନେଲେ। ଗୋଟେ ଅସୁବିଧା ଗାଇଛନ୍ତି 6 ମିନିଟ୍, ଇଏ ଅବଶ୍ୟ ସମାଧାନ କଲେ 1.5ରୁ 2 ମିନିଟ୍ ଭିତରେ, କ୍ଷମଣୀୟ। ତେଣୁ ଆମେ ଜାଣିଲୁ ତମର କେତେ ଅସୁବିଧା। ଭାଇ ଦଳେ ଗୋପୀ ଡାକୁଛନ୍ତି, ଅସୁବିଧାରେ ପାଇଁ କହୁଛନ୍ତି, ତମେ ନାବ ଖଣ୍ଡେ ଧରିଛ, ଯିବା କଥା। କିନ୍ତୁ ତମେ ଯୋଉଥିପାଇଁ ନବାକୁ ଚାହୁଁନ ଆମେ ସମସ୍ତେ ଜାଣିଛୁ, ଗୋପୀମାନେ ଜାଣିଛନ୍ତି। ତେଣୁ ଆଉ ଆଗକୁ ଯାଅନି। ଏ ମାହା ଦଳେ ଆସିଛ ନାଇଁ, 9 ଜଣ ଖଣ୍ଡେ ଆସିଛ, ଜବରଦସ୍ତି ଟେକା ଫେକା ଫିଙ୍ଗି ତାକୁ ଧରି ନିଅ, ଫିଙ୍ଗ ଟେକା।
ଆଉ ଗୋଟିଏ ପଦ ଆଜ୍ଞା, ଆଉ ଗୋଟିଏ ପଦ।
ରେ କେଉଟ ବୁଢା ପରମ ହିନ୍ଦୋଳା ରେ ପରମ ହିନ୍ଦୋଳା ଟିକେ ଥର କର।
ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ଟିକେ ଧୀର ସ୍ଥିର।